ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠିବା ବେଳେ ବଡ଼ ଅଘଟଣ। ମହାଦୀପ ଧରି ମନ୍ଦିର ଉପରକୁ ଚଢୁଥିବା ବେଳେ ଖସି ପଡ଼ିଲେ ସେବାୟତ। ମନ୍ଦିର ଉପରକୁ ମହାଦୀପ ନେଇ ଉଠିଲେ ଅନ୍ୟ 3 ଜଣ ସେବାୟତ। ଆହତ ସେବାୟତଙ୍କୁ ହସ୍ପିଟାଲରେ ଭେଟିଲେ ମୁଖ୍ୟମନ୍ତ୍ରୀ। ଉଚ୍ଚ ପଦବୀକୁ ଉଚ୍ଚ ଶିକ୍ଷିତା, ତଥାପି ହେଲେନି ସଚେତନ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ କେମିତି 14 ଲକ୍ଷର ଚୂନ ଲଗାଇଲେ ସାଇବର ଠକ? ଯାଞ୍ଚ ନ କରି କାହିଁକି ଅଜଣା ଆକାଉଣ୍ଟରେ ଏତେ ଟଙ୍କା ଜମା କଲେ ଗୀତାଞ୍ଜଳି? ବିଭିନ୍ନ ଦିଗରୁ ତଦନ୍ତ କରୁଛି ପୋଲିସ। ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ରାଜ୍ୟ କୋର କମିଟି ସହ କରିବେ ଆଲୋଚନା। ଆସନ୍ତାକାଲି ରାଜ୍ୟ ଅତିଥି ଭବନରେ ଶୀର୍ଷ ନେତୃତ୍ୱଙ୍କ ସହ ବୈଠକ। ପୁରୀରେ ହେବାକୁ ଥିବା 2 ଦିନିଆ ସ୍ୱାସ୍ଥ୍ୟ ସମ୍ମିଳନୀରେ ଦେବେ ଯୋଗ। କିଟ୍ ମାମଲାର ତନାଘନା। ଆଜି ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହେବେ କିଟ୍ର 6 କର୍ମଚାରୀ। କମିଟି ପ୍ରଶ୍ନର ରଖିବେ ଉତ୍ତର। ପୂର୍ବରୁ କମିଟି ଆଗରେ ହାଜର ହୋଇଥିଲେ ଅଚ୍ୟୁତ ସାମନ୍ତଙ୍କ ସମେତ 8 ଷ୍ଟାଫ୍। ଏବଂ ଖାକିରେ କଳଙ୍କ, ଗିରଫ ହେଲେ କୁଜଙ୍ଗ ଥାନାର ନିଲମ୍ବିତ ଆଇଆଇସି ତପନ ନାହକ। କୋର୍ଟରେ ଜାମିନ ନାମଞ୍ଜୁର ପରେ ଗଲେ ଜେଲ୍। ମହିଳା ହୋମଗାର୍ଡଙ୍କୁ ପ୍ରତାରଣା କରିଥିବା ଅଭିଯୋଗ।